ଖାଇବନି କି?
ରଖିବ ଟିକେ,
ହେଇ, ତମେ ଖାଇବନି କି? ତମେ ତ ଥାଅ ଘର ଭିତରେ।
ବୋଲି ଖାଇଛେ, ଖାବାନି, ଚାଲ।
ତମେ ଘର ଭିତରେ ଥାଅ, ଆମେ ଖାଇଦିଏ ତାହେଲେ।
ନା ନା, ହବନି, ଝାଡ଼ା ହବ ତମ ଦେହକୁ।
ସୋ ଫାଇନାଲି ଏବେ ଦୁଇଟା ଯାକ ପୁରା ଆଇଟମ୍ ପୁରା ରେଡ଼ି। କଞ୍ଚା ଲଙ୍କା ପୁରା ତେଲ ଛାଣି। Hi friends, Jay Jagannath. Welcome to Shraddha YouTube channel. ତ ମୁଁ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆଜି ନାଇଟ୍ ଭ୍ୟୁ କେମିତି ଅଛି, ଆପଣମାନେ କମେଣ୍ଟ ନିହାତି କରିବେ। ଆଜିକାର ବ୍ଲଗ୍ ହେଲା ସନ୍ଧ୍ୟାବେଳେ ଆମେ କ'ଣ କରୁଛେ, ନୀତିଦିନିଆ ହବି ଆମର ସେ ସନ୍ଧ୍ୟାବେଳେ କ'ଣ। ତ ସବୁ ସନ୍ଧ୍ୟାବେଳେ ସବୁଦିନ ଏମିତି ହୁଏନି। ତ ଆଜି କବିତା, ରୁବି, ମୋ ଭାଣିଜୀ ଜିନା ଅଛି। ତ ସେଥିପାଇଁ ଆଜି ଆମେ କିଛି ସ୍ନାକ୍ସ ତିଆରି କରୁଛେ। ଆସନ୍ତୁ ଆପଣମାନେ ଦେଖିବେ, ଆଉ ସେଇଭଳିଆ ସ୍ନାକ୍ସ ବନେଇ ଆପଣମାନେ ଖାଇବେ। ଭଲ ଲାଗିଲେ ଆପଣମାନଙ୍କୁ ନିହାତି ସବୁଦିନ କରି ଖାଇବେ। ଆସନ୍ତୁ ଦେଖିବା।
ମାଛ ସାରି ଭଜା ବସେ ନା, ସେଟା ଭଜା।
କ'ଣ ବନୁଛୁ ଆଜି?
ପୁଷ୍ପା ଟୁ ଫାୟାର।
ହୁଁ।
ଆଜି କିସ ବନା ହଉଛି ରେ?
ଏ ଆଳୁ ଭାଜା, ବଡ଼ି ଭାଜା। ନା ନା, ଇଏ ହଉଛି ଆଳୁ, ନାଲିଆ ନାଲିଆ ଆଳୁ, ଧଳା ଧଳା ବଡ଼ି। ଏଇ ତେଲରେ ଏଇ ଛାକିଂ ଆଣ୍ଡ ଖାଇଂ। ସସ୍ is
ଦେଇ ପେଟିଂ ଯାଇ।
ସସ୍ ଦେଇ ପେଟିଂ ଯାଇ। ସେ ଚିଲି ସସ୍ is ହେଇ ତିଆରି କରି।
କ'ଣ କ'ଣ ଦେଇଛ ଏଇନା?
ସେର ସୋୟାବିନ ବଡ଼ି ହେଉଛି ଗରମ ପାଣିରେ ଭେଦିକି ଚୁପୁଡ଼ିକି ପାଣି କାଢ଼ିକି ପକେଇଛି। ତାରେ କର୍ଣ୍ଣଫ୍ଲାୱାର।
ତାପରେ?
ଏତିକି ହବ ତ?
ଗରମ ମସଲା, ଲଙ୍କା, ହଳଦୀ, ଲୁଣ, ଜିରା।
ତୁ
ଏଇଟା କିସ ଏଡ଼୍ କଲ?
ଗରମ ମସଲା।
ସେଇଟା କିସ ମ୍ୟାରିନେଟ୍ କରି ରଖିଛ?
ସେଇଟା ହେଉଛି ଆଳୁ।
ପଟାଟୋ।
Potato snacks.
ଫୁଟଣ।
ଆମର ଆଳୁ। ନା ନା, ଫୁଟଣ ପଡ଼ିବ।
ତମେ ପଟାଟୋ କହିବ। ଜିରା।
କବିତା, ଲୁଣ।
ଲୁଣ।
ମୋର ଟିକେ ଦେହ ଭଲ ନାହିଁ ଜାଣୁ।
କିସ ହେଇଛି?
ଭଲ ଲାଗୁନି।
ଇଏ
4-5 ଦିନ ହବ ଗାଧେଇନି ତ।
ଜଳ 3 ଦିନ ପରେ ଗାଧୁଆ ହେଇଛି ନା, ସେଇ ପାଇଁ।
ଲଙ୍କା ଲଙ୍କା।
ଲଙ୍କା ଏଡ଼୍ ହେଲା।
ଅଳ୍ପ ଦେବା ହେଲା।
ଲୁଣ।
ଜମା ଦେ ନା। ହଁ, ଆଉ ଟିକେ ପକା।
ସେନ ଅଛି ନା ନାଇଁ?
ନାକରେ ଲଙ୍କା ବସିଗଲା।
ମୂଷା। ଇଏ ମୂଷା, ଏତେ ବଡଟା। ଇଏ
ଧର ଧର ଧର, ଏଠି ଧର।
ହଁ, ଅନ୍ କର ସେଇଟା। ତାପରେ ଅଦା ରସୁଣ ପେଷ୍ଟ।
ଦେଖିବା ତ, ଲୁଣ ସରିଛି।
ହଉ ହଉ, ଆମେ ବି ଦେଖୁଛେ।
ହଁ, ଦେଖ।
ତଳେ ତଳେ ମୂଷା ତଳେ। କେଇଟା ଖସର ଖସର ହଉଥିଲା, ମୁଁ ଯାଇକି ଧରି ପାରିଥାନ୍ତି। ହଁ।
ନା, ଖସର ଖସର ନୁହେଁ, ସରସର ଲାଗେ ଖସର।
ଏଇ କବିତା, ଅଣ୍ଡା ଭାଙ୍ଗା, ଅଣ୍ଡା ଭାଙ୍ଗା। ହଁ।
ଗୋଟେ।
ଏଟା ଥିଲା ଧନିଆ ପତ୍ର ପକେଇବା ଜିନା, ଗୋ ଟୁ ଫ୍ରିଜ।
ଦେଖିପାରୁଥିବେ ଅଣ୍ଡା କେମିତି ଫାଟିବ, ଆପଣମାନେ ତ କେବେ ଫାଟି ନଥିବେ।
ହଉ। ହେ ନା, ସତରେ ଅଲଗା ଷ୍ଟାଇଲର ଭାଙ୍ଗିଛି ପୁରା ଅଣ୍ଡା। ଇସ୍, ବାସ୍।
ମା ନା, କବିତା।
ନା, ନା, ଗୋଟେ, ଗୋଟେ,
ଭାଙ୍ଗାନି। ଗୋଟେ ଅଣ୍ଡା ଗୋଟେ ଦିଆହବ କି?
ଆଉ ନା, ଆଉ ନା।
ଆଉ ଗୋଟେ କଣା କରିଥିଲେ ନା ଫ୍ରିଜରେ କରିଥାନ୍ତେ। ଛି ଛି, ତୁ ହେବି ଅଛୁ ନା।
ତୁ ବଡ଼ ହେବି ଅଛୁ, ଆମ ପୁଷ୍ପା ଫାୟାର। ଆଉ ଟିକେ ରହିଲା।
ଆମ ସ୍ୱପ୍ନ ପୁରା ହେଇପାରୁନି।
ଧନିଆ ପତ୍ର ଛିଡେଇ ଦିଅ, ଟିକେ ପାଣି ଦବୁ ହେଲା।
ଟେନସନ ଟେନସନ ନାଇନି, ଆମେ କୁକୁଡ଼ା ଅଣ୍ଡା ଦଉ, ତାହେଲେ କଣା କରିକି ଆଣିବ।
ଏଇନା ଗରମ ମସଲା ଦେଇଛ?
ନା।
ସେଟା ମ୍ୟାରିନେଟ୍ କରି ରଖିଛ।
ଚଲୋ।
ଧନିଆ ପାଉଡ଼ର ଏଡ଼୍ କରିଛ?
ହଁ। ପାଣି ଆମେ ତ କିଛି ଜାଣିନି ହେଲେ ଛୁଙ୍କିକି ସବୁ ପାଇଁ।
ମତେ ଲାଗୁଛି ଏଠି ବନାଉନା।
ଚલો ଚલો, ଲଡୁ କରିଦେବୁ। ଚଲୋ। ଫାୟାର।
ଆଉ ଲଙ୍କା ଦବାନି।
ସେଇଆ।
ଚିଲି ସସ୍ ଅଛି, ରାଗ ପ୍ରବଳ। ସେ ଦୁନିଆରେ କି ଗାଧୁନଗା, ପେଟ ଗରମ ହେଇଥିବ, ବେଶୀ ଲଙ୍କା ଦିଅନି, ବେଶୀ ପାଟିକି ରାଗ ଲାଗିବ।
ସତରେ ମୁଁ ନା 20 ଦିନ ହେଲା।
ଛି ଛି ଛି, ମେଳ ଅଛି
ନା, ନ ଗାଧୋଇ ଚଳେ, ସଫା ଦୁଶୁଛୁ, ନ ଗାଧୋଇ ଚଳିବ। ଏମାନେ କେରକମ କରନ୍ତି କଥା।
ଅଳ୍ପ ଦବ।
ଖାଲି ଟିକେ ଗୋଡ଼ ହାତ ପୋଛି ଦିଅନ୍ତି, ତେଲ ଟିକେ ମାରି ଦିଅନ୍ତି।
ତୋର କଣ ଭାବିଛୁ ଆଉ?
ମୋର ମାନେ ପଚାରିଛି ତାଙ୍କର ଗାଧୋଇ 3 ଦିନ ପରେ ମୋ ବାବା
3 ଦିନ ପରେ ଆଜି କରିଛନ୍ତି।
ମୁଁ 3 ଦିନ କିସ ଗୋଟେ ଦିନ ଯଦି ନ ଗାଧେଇବି, ରାତିରେ ଗାଧେଇ ପଡ଼ିବି।
ପଚାରିକି ଗାଧୋଇବେ।
ଠାକୁର ପକେଇ କହୁଛୁ, ମୁଁ ଦିନେ ଶୀତରେ ମୋ ବାବା ପଚାରିବି ଆଜି ଗାଧେଇ ପଡ଼ିବି।
ସରିଗଲା।
ଠାକୁର ମାନେ ଅରିଜିନାଲ ହେଇଥିବ। ହଁ।
ଆଉ ଟିକେ କର୍ଣ୍ଣଫ୍ଲାୱାର ଦେଲୁନି ସେଟା, ଆଉ ଟିକେ ଲାଗିଥାନ୍ତା ବୋଧେ।
ଦିନେ ଯଦି ନ ଗାଧେଇବି ନା, ମୁଁ ରହିପାରିବିନି। ମୋ ଦେହ ବାଗିଆ
ଏନା କବିତା ଆଡ଼୍ ଆଉ ଟିକେ କର୍ଣ୍ଣଫ୍ଲାୱାର ଦିଅ।
ମଇଦାଟା
ମଇଦା,
କର୍ଣ୍ଣଫ୍ଲାୱାର, ହଁ, ମଇଦା।
ମୁଁ ଏଇଟା କେରେ ହୁଏ ତ? ମକା ମକା।
ମକା
ବାସ୍ ବାସ୍, ମୁଁ ଜାଣିଥିଲି ହେଲା, ଖାଲି କହୁନଥିଲି।
ମୁଁ ବି ଜାଣେ, ଏଗୁଡ଼ା ତିଆରି କରିଥାଏ, ମୁଁ ଜାଣିନି କଥା କହୁଛ ଆଉ।
ଚାଲ। ସେ କର୍ଣ୍ଣଫ୍ଲାୱାର କମ୍ପାନୀର ଥାଏ।
ଆଗରୁ ମାଉସୀ ତୁମେ ମଗେ କରିଥାଏ ନା?
ଆଉ ହଁ, ସିଏ ଯୋଉ ଏକଲା ଜାଣେ ପାରିଆ।
କର୍ଣ୍ଣଫ୍ଲାୱାର ସେ ପେଶୁଥିଲା।
ମୁଁ ଆଉ ଏତେ ନିର୍ଯାତନା ସହିପାରିବିନି।
ଜିନା ଚଲୁଥିଲେ, ସେ ଗୁଡ଼ଗୁଡ଼ିଆ ବାହାରିବା ପାଇଁ ଚଲୁଥିଲେ, ମୁଁ ପେଶୁଥିଲି।
ମୁଁ ପେଶୁଥିଲି ଆଉ
ତୁ ଜାଣୁ ଖାଲି ମୋର ହୁଏ ବୋଲିକି ବୁଝতে ପାରିস ଥୋଡ଼ି ନା।
ମୁଁ ପେକ୍ କରୁଥିଲି ହେଲା। ବୋକା ଥୋଡ଼ି ନା ହୁଁ।
ହଁ, ଧନ୍ୟବାଦ। ସତରେ ତୁ ବୁକା।
ଚାଉଳ ମାପି ଆଣ। ଏ ସେ ବେଲାଟା।
ଚାଉଳ ଆପ ପାଣି ସେଠି ଫୁଟିକି ନେଇକି ଗରମ ହେଇଗଲାନି। ମତେ ଏତେ କଥା କରୁଛି, ମୁଁ କିଛି କରିବିନି।
ଓ
ନା ନା, ନାଚିବୁ ଖାଲି।
ବେଲା ଦେ।
ବସି ପଡ, ବସି ପଡ।
ଧନ୍ୟବାଦ ଜିନା, thank you.
ଚଲୋ
ଚଲୋ।
ୟା ପରେ ନାଚିବା।
ଚଲୋ।
ଚଲୋ।
ହଁ ନା, ମୁଁ ଚାଲୁ ଚାଲୁ କି
ଏଗୁଡ଼ା ହେଇସାରିଲେ ନାଚିବା, ତାପରେ ଭୋକ ନାଗିବ। ତାପରେ
ଆଉ ତମେ କର୍ଣ୍ଣଫ୍ଲାୱାର।
ନଚୁଛି।
ଚାଉଳ ମାପି ଆଣି ଢାଳି ତାହେଲେ ବସିବା ସାଙ୍ଗରେ ସମସ୍ତେ।
ଟିକେ ଲାଗିବ।
ହଁ, ତୁ ତ ଫାଷ୍ଟ ସାଙ୍ଗରେ ବସି।
ସମସ୍ତେ ସାଙ୍ଗରେ ବସିବା।
ଚାଉଳ କେଇଠୁ ଆଣିବ?
ଏ
ମାଗି ଆଣିବୁ ଚାଲା, ସାଇ ପଡ଼ିଶା ମାଗି ଆଣିବୁ ଚାଲା।
ଦୋକାନ ଭେଣି, ମୁଁ ଗନି ମାଗତେ ହେଲା, କେତେ ଆଣିବି?
କୁହ ଆମର ଯେତେ କେତେ ପାଞ୍ଚ ଝୋଳ ଖାଇବା ମାନ ଦିଅ।
ବେ।
ସେ ଯାଉନା, ଯାଉ ଯାଉ, ମାଗିତେ ଯାଉ, ଯା ଯା, କାହାର ଦ୍ୱାରା ମାଗି।
ଯା, କାହା ହାତରେ ମାଗିକି ଆଣିବ?
ଆଗେ ହାତେ ଆଗ ଯିବିନି ନା, ଆଗେ ଟିକେ ଯିବି, ଯାଉଛି ହେଲା, ବାଏ ବାଏ।
ତୋ ମୁହଁରେ କାହିଁ ମୁତିବନି, କେହି କିଛି ମାଗିବନି ତୋ ମୁହଁରେ।
ବେ।
ନ ମୁଁ ଦିନେ ପାଣି ପକେଇଦେବି।
ତୋ ଚା
ଛୁଆ ସେଠି ବେଶୀ ଆଣିବୁ ହେଲା, କିଲେ ମାପିକି ଆଣିବୁ।
ଏଟାର ସେ କଳାଟାର
ତ ଥୋଡ଼ା ସା ପାନି।
ପାଣି ଦେଇତେ ହବନି।
ଅଳ୍ପ କା ଟିକେ।
ସେୟାର କହିବ ଅଣ୍ଡା ଦିଆହେଇଛି, ଦେନି ଛୁଆ।
ପାନି ନା।
ଅଣ୍ଡା ଦିଆ ସରିଛି।
ଆଉ ଦେଇତେ ହବନି, ସେ ଇଏ ହେଇଛି।
ତାନି ତିତେ ଦଲିତେ ଦିଅନି। ଧ୍ୟାନି ନନା ତଲିଲେ।
ହୁଁ,
ତଦିତା ତାଉଲେ ତାଇ ଦଉ।
ପୁରା ପରଫେକ୍ଟ।
ତୁ ତ ତାତଲେ ତବୁ ମଲ୍ଲି ଦୁଲା ତୁଲି ଦେଲୁ।
ମୁଁ ତୋର କଣ ଛୁଣି, ମୁଁ 3 ଦିନ ଗାଧେଇନି।
ମୋ ତତା ନ ତତା ଦୁଦି ତାଲିଲୁ ତ।
ନା, ତୋ କଥା କାଳେ ବୁଝିପାରିଥାନ୍ତି ମୁଁ।
ତଥ ଦୁଦି ଚାଲୁ ତୁ।
ହଁ, ସବୁ ବୁଝିପାରୁଛି,
ଥତ ତ।
ତ କହିଲା।
ସତ କହୁଛି।
ନେନେ ତ ମେନ୍ଦା ଦିଆ।
କିସ କହିଲା?
ବଡ଼େ ଯାઓ ତା।
ଯା ଯା
ତତେ ତ ମୁଁ ଦାଉ ତତେ ତତେ।
ଦେଖି କେତେ ଜଣ ଘିନେ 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 ଘିନେ। ଇମା।
ମା ସେତେ ନା।
ସେରେ କହିଲେ ପରା।
କମି ଦେ, ଆଉ ଟିକେ କମି ଦେ।
ଆଖିଠାରୁ।
ଗୋଟା କଞ୍ଚା ଖାଇଲେ।
ଖାବୁ ତ ତମେ ରଖିଦିଆହବ।
ମୋର କାଢି ରଖିଥା କଞ୍ଚା।
ତମେ ଟିକେ ପାଣିଆ କରିଦେଇଛ।
ମୁଁ ସେ ରାନ୍ଧା ରାନ୍ଧି କନେ ଭଲ ଲାଗେ ସେଇ ରସା।
ତମେ ଟିକେ ପାଣିଆ କରିଦେଇଛ।
ଦିଦି, ମୋର ଟିକେ ରସଗୋଲା କାଟିଦବୁ ତାଟିଆକୁ।
ମୁଁ ପାଣି ଟୋଟାଲ ଦେଇନି।
ତ ପାଣିଆ ହେଲା କେରକା ଦିଦି?
ସେଇ ରସଟା ଏଇନକୁ ଦେଇଦେବୁ, ସେଟା ଆଗେ ଇଏ କରିଦେବୁ, ତାପରେ ହେଇଯିବ ଠିକ।
ଦିଦି, ଓ ହଁ।
ମୋର ଟିକେ ରସା।
ମତେ ଗୋଟେ ସେ ଗୋଟେ।
ତ ପ୍ରାୟତଃ ଗୋଳାଗୋଳି ସରିଗଲାଣି, ଏବେ ଛଣା ହେବ, ତାପରେ ଆମେ ଖାଲି ଖାଇବୁ। ଆଉ ଖାଉ ଆଉ ଇଏ କରନ୍ତୁ, ଠିକ୍ ଅଛି। ସେନ ପୁରା ଢାଳି ଦିଅ ଯେତିକି ଅଛି। ଆଉ ବାସ୍, ଠିକ୍ ଅଛି। ଏବେ ଗ୍ୟାସରେ କଢ଼େଇ ବସିଗଲା, ତେଲ ଦିଆଯିବ। ରେସିପିଟା ଭଲ ଲାଗିବ ନା? କେବେ କରିଛ, ଟ୍ରାଏ କରିଛ କେବେ? ନାଇଁ ଚେକ୍ ଖାଇବି। ବାସ୍ ବାସ୍ ବାସ୍।
ନାଚୁଥିଲ ଥରେ, ନାଚୁନ। ଫାଇନାଲି ଆଳୁ ପଟାଟୋ ଫ୍ରାଏ ପୁରା ହେଇଗଲା, ପୁରା ଜବରଦସ୍ତ କଲର୍ ଆସିଯାଇଛି। ତାପରେ ଏବେ ମିଲ୍ ମେକର୍ ସୋୟାବିନ୍ ବଡ଼ି ଏବେ ଛଣା ହେବ ପକୋଡ଼ା। ତେଲ ଗରମ ହେଇଗଲାଣି। ଆଉ ଦେନି ହେଇସାରିଲା।
କିଛି ଟାଇମ୍ ଛାଡ଼ିଦେବା, ତାପରେ ଫ୍ରାଏ ହେଲା ପରେ ଦେଖିବା।
ସୋ ଫାଇନାଲି ଏବେ ଦୁଇଟା ଯାକ ପୁରା ଆଇଟମ୍ ପୁରା ରେଡ଼ି। ଏଠି କଞ୍ଚା ଲଙ୍କା ପୁରା ତେଲରୁ ଛାଣି ଆଣିଛେ, ରେଡ଼ି ହେଇଛି। ଏଠି ଶ୍ରଦ୍ଧା ରେଡ଼ି କରୁଛନ୍ତି ଖାଇବା। ଏ ତିନିଟା ଜନ୍ତୁ ଗୁଡ଼ା ଖାଅ ଭାଇ, ତୁମେ ଖାଇବନି କି?
ରଖିବ ଟିକେ, ଚଲୋ।
ହେଇ, ତୁମେ ଖାଇବନି କି? ତୁମେ ତ ଥାଅ ଘର ଭିତରେ,
ନା, ଚାଲ ଖାଇବା ବୋଲି ଗାଇଛେ, ଖାବାନି, ଚାଲ।
ଆମେ ଖାଇବା ବୋଲି ବସଛେ।
ତମେ ଘର ଭିତରେ ଥାଅ, ଆମେ ଖାଇଦିଏ ତାହେଲେ।
ନା ନା, ହବନି, ଝାଡ଼ା ହବ ତମକୁ।
ନା, ଚଲୋ ଆଉଥରେ ଆଉଥରେ
ରୁବି, ପିଆଜ ଆଣ କାଟିକି।
ହଁ, ପିଆଜ ଦେଇକି ମତେ ଛାଡ଼ିଦିଅ ଭାଇ।
ଆଉଥରେ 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 ଚଲୋ।
ଚଲୋ।
ସେଠି କବିତା ଗୋଟେ ଉଠି ଆଣ।
ତାକୁ ଦିଅନି, ପାଟିରେ ପୁରେଇ।
ତୁ ଏତେ ବି ଖରାପ ଭାବନି ହେଲା।
ଖରାପ ମାନେ ଡାହାଣୀ ଭାବୁଥିଲି।
ଓ, ଡାହାଣୀ ଭାବୁଥିଲୁ ନା? ଚଲୋ।
ପୁରା ରେଡ଼ି ହେଇଗଲା ସ୍ନାକ୍ସ, ପଟାଟୋ ଆଉ ମିଲ୍ ମେକର୍ ସ୍ନାକ୍ସ।
କିସ କୋକ୍।
ଚଲୋ।
ଜିନିଷ।
ଚଲୋ।
ଖାଇସାରିଲେ ଶୋଇଯିବା ହେଲା ସମସ୍ତେ।
ମାଇ ମାଇ।
ପନିଖି ମୁଁ ଘିନି ଆଣୁଛି ହେଲା।
ପାଣି ପାଣି।
ହେଇ, ପାଣି ପନି ବଡ।
ଏହା ସହିତ ମଜାଦାର ହେଲା ଚିଲି ସସ୍। ଓ, ପୁରା ମଜା ଆସିଯିବ ଖାଇଲେ। ଏଠି କଞ୍ଚା ଲଙ୍କା ପୁରା ଫ୍ରାଏ କରି ଅଣା ହେଇଛି।
ଚଲୋ ଚଲୋ। ଏଠି ଆତୁରା କରିତେ ଯାଇନଥିଲା ଛେ।
ତ ଶୋଇ ସବୁ VIP ସବୁ।
ରୁବି ଏଠି ଖାଇବା ବୋଲି ପୁରା କଷ୍ଟରେ ପୁରା ପିଆଜ କାଟୁଛନ୍ତି, ନାଳ ବାହାରିଲାଣି ପାଟିରୁ। ହଁ ନା?
ଯେତେବେଳେ ତୁମେ କିଏ ରାନ୍ଧୁଛି କି?
ଦିଦି ଭେଣି ମିଶିକି।
ତମେ ଯେତେବେଳେ ଦି ଜଣ ରାନ୍ଧିଛ ନା, ହଜବେଣ୍ଡ ୱାଇଫ ମିଶିକି ରାନ୍ଧିଛ ମାନେ ଟେଷ୍ଟି ହେଇଥିବ ତ ଆମେ ସମ୍ଭାଳିବାନି ସେଇ ଯୋଗୁରୁ ନା।
ଆମେ ଖାଲି ଚାଲ ଗେମ୍।
ଦିଦି ତ ଛିପ ଘିଣ୍ଟୁଛୁ।
ହଁ, ମାନୁଛୁ।
ହଁ ବେ।
ହଁ, ତ ଛିପ ଘିଣ୍ଟିଲୁ ଆଉ କଣ କଲୁ? ତ ତଣ୍ଟିରୁ ଦେଖିନି, ତ ତଣ୍ଟି ହଲଚଲ ହେଲା।
ଦିଘା ଲାଗିଛ।
ତ ତୁ ଇୟୋ ହାଣ୍ଡି ଖାଇ।
ମୁଁ ଖାଇସାରିନି ଆଗୁଆ। ତ ମୁଁ ଏଠା କରି ରଖିଛି।
ଏ, ମୁଁ ଖାମିନି, ଏଇଟା ବନ୍ଦ କରିଛ, ଠିକ ନୁହେଁ।
ନ ଖାଇଲେ ଭଲ ରେଡି ହୁଅ।
ଯା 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 ଯା, ନଖ ଯା। ସତରେ ଦିଦି, ଆଉ ଥରେ କୁହ।
ପାଞ୍ଚଟା ପାଞ୍ଚଟା ଖାଲି କାଟି ଆଣ, ଧରିକି ଆସ। ଗୋଟିକା, ହଁ, ଗୋଟିକା ଥାଉ।
ଫାଳ କରିଦେବି ନା?
ଧୁଆ ଧୁଆ ଛୁଆ ଧୁଆ।
ନ ଧୋଇନେ ଟେଷ୍ଟ ହବ, ଧୋଇତେ ହବନି। ଏବେ ଟିକେ ରେଡ଼ି ହଉ। ଇଏ ତ ଭାଇ ଛିପ କିଛି ଟିକେ ଖାଇତେ ଲାଗିଗଲା।
ରୁହ ଟିକେ, ମୁଁ ଚାହିଁନି ତୁ ଯା, ତୁ ଗୋଟେ ଦୁଃଖ ମାଡୁନି ଦେଖିକି ଦୋଷା ସେ ହାତରେ ଦଉଛି ପଡ଼ି।
ଆଉ ଗୋଟେ କାଟିକି ପଳେଇ ଆସ।
କାଢ଼ି ରଖିଛ, ଆଇଙ୍କ ପାଇଁ ରଖିଛ।
ବଲରାମ।
ଆଉ ନା ରୁବି, ସେଟା କାଟି ଦେଇ ପଳେଇ ଆସ। ଆମକୁ ନେଇ ପୁରା ଖାଇତେ ଇଚ୍ଛା ହେଇଗଲାଣି।
ଏଇଟା ମାମୁଙ୍କ ପାଇଁ ସ୍ପେଶାଲ।
ଏଇଟା ଯିଏ ଖାଇବ।
ମତେ।
କାହିଁକି?
ଫାଇନାଲ୍ ପୁରା ମଜା ଆସିଯାଉଛି ଖାଇତେ। ରୁବିନା ଖାଇ ଆସିଗଲେଣି।
ଭାଙ୍ଗିଗଲାନି ନାଇଁ।
ବଢ଼ିଆ ଟେଷ୍ଟ ହେଇଛି ନୁହଁ? କାହା କହିଛି?
ଏବେ କିଏ ଖାଉଛି?
ନା, ସତ କୁହ।
ବବାଲିଆ ହେଇଛି।
କେତେ କହିଛି? ସୋ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏମିତିକା, ଆଉ ଏମିତି ମଜା ନିଅନ୍ତୁ। ତ ଆଉ ବେଶୀ ଭିଡ଼ିଓ ବନେଇପାରିବେନି, କାହିଁକିନା ଖାଇବା ସରିଯିବ, ଜଲ୍ଦି ଜଲ୍ଦି ଏମାନେ ଖାଇଦେବେ ଆଗେ। ତ ମୁଁ ଖାଉଛି। ତ ନେକ୍ସଟ କଣ୍ଟରେ ଦେଖାହେବ, ଆହୁରି ୟୁନିକ୍ କରି ଦେଖାଯିବ। ତ ଆଜିକାର ପୁରା ଏ ନୂଆ ରେସିପିଟାକୁ ଆପଣମାନେ ନିଜେ ଘରେ ତିଆରି କରନ୍ତୁ ଆଉ ୟାର ମଜା ନିଅନ୍ତୁ। ସନ୍ଧ୍ୟା ଟାଇମ୍ରେ ଏଇଟା ସ୍ନାକ୍ସ ପୁରା ମଜାଦାର। ତୁମେ କିଛି କହିବ କି?
ଖାଲି ଯିଏ ଖାଇତେ ଇଚ୍ଛା ଅଛି ଟିକେ ଆକାର ମୁଁ ଖୋଇଦେମି। ତ ତୁମକୁ ନ ଦେଇ, ମାନେ ଦର୍ଶନ ନ ଦେଇ ଖାଇତେ ଇଚ୍ଛା ହଉନି, କିନ୍ତୁ ତଥାପି ଖାଇଦେଉଛି ଆଉ।
କେତେ କହିଛି? ତୁମେ କିଛି କହିବ କି?
ମୁଁ ଖାଇସାରିଲେଣି, ଭିଡ଼ିଓ କରିବ।
ତ ଆଜି ରହୁଛେ, ଟାଟା ଟାଟା କର ସବୁ।